କଙ୍କଡ଼ା ଦେଖିବ କୋଉଟା ହେଇଛି, କଙ୍କଡ଼ା ଟିକେ ଦେଖେଇ ଦିଅ। ହଁ, କଙ୍କଡ଼ା ସାଙ୍ଗକୁ ମାଛ ଆଉ ଭାତ। ତ ସାଙ୍ଗମାନେ, ଚାଲ ଖାଇବା। ସାଙ୍ଗମାନେ, ପୁଣି ଏକ ଜଙ୍ଗଲି ବ୍ଲକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ଖାସ ଦୋସ୍ତ ରଜତ। ତ ବର୍ତ୍ତମାନ ଏଠି ସଫା ଚାଲିଛି। ଏଇଠି ଆଜି ଆମର ଗୋଟେ ନଙ୍ଗା ପୁରା କଙ୍କଡ଼ା ମାଛ ମିଶିଗଲେ ଆଜି ତରକାରୀ ହେବ, ଗୋଟେ ଖିଆ ହେବ। ତ ସାଙ୍ଗମାନେ, ବ୍ଲଗକୁ କଣ୍ଟିନ୍ୟୁ ଦେଖନ୍ତୁ, ବ୍ଲଗକୁ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର ବି ସବସ୍କ୍ରାଇବ୍ କରିଥାନ୍ତୁ। ଚାଲ ସାଙ୍ଗମାନେ, ଲେଟ୍ କାହିଁ କରିବା, ସଫାସଫି କରିଦେବା। ସାଙ୍ଗମାନେ, ଜାଗା ପୁରା ପରିଷ୍କାର ହେଇଗଲା ଏଠି, ଚଞ୍ଚ ହେଇଗଲା। ବର୍ତ୍ତମାନ ଖାଲି ଚୁଲିଟା ବନା ହେବ ଅଛି। ମା ଆସିବ ଏଠି ରୋଷେଇ କରିବ। ଚୁଲି ପୁରା ହେଇଗଲା ଆମର ରେଡ଼ି। ଏଠି ଆମର ଏଠି ପୁରା ଯୋଗାଡ଼ ଚାଲିଛି, ପୁରା ବଣଭୋଜିଟା ହେଉଛି। ଏଠି ମା ତାର ବର୍ତ୍ତମାନ ବସି ମାଛ କାଟୁଛି। ସେଠି ଆମ ଚୁଲି ଫୁଲି ସବୁ ପ୍ରସ୍ତୁତ, ଖାଲି ମସଲା ମସଲା ସବୁ ପ୍ରସ୍ତୁତ ହେଇଯାଇଛି। ମାମୁନ୍ ତାର ଛୁରୀ ଆଣିକି ତାର ଦେଖୁଛି। ତ ଭିଡ଼ିଓଟା ଆଜି ପୁରା କଣ୍ଟିନ୍ୟୁ ଦେଖନ୍ତୁ। ମାଛ। କଙ୍କଡ଼ା। କ'ଣ ମାଛ? ମାଛ ଧୁଆ ହେଲା ଆଉ ସାଇଜ୍ କରିକି ମାଛଟା ଧୋଇଦବ।
ତୁ
ମାଛ ପୁରା ଅନେଇଛି କଙ୍କଡ଼ା ଦେଖିବ।
ର ର, ମୁଁ ଦେବି, ତୁ
ଆଜି ମାଛ ଖାଇବା ଆଉ।
ଏଇ ଆଇଁଷ। ନା, ତୁ ନେ।
ମାମନ ଏଠି ଗଣ୍ଟଗୋଡ଼ କରୁଛୁ।
ତୁ ନେ ନା, ଢାଳି ହେଇଯିବ। ଆଉ ଦେବି ନା, ଏଠି ଛୁରୀ ମାର ଅଣ୍ଟାରେ।
ଏବେ କଙ୍କଡ଼ା ଧୁଆ ହବ ଆଉ।
ଆଉ ଦେବି।
ଢାଳା ବହୁତ ପାଣି।
ଗୋଟା ଭାଙ୍ଗିଦବୁ।
ହଁ।
ତାପରେ ଖାଲି ଖୋଳଟା ଛଡ଼ା ହବ ଆଉ।
ଖୋଳ କାହିଁକି ଛଡ଼େଇବୁ? ସିଝେଇକି ଛଡ଼େଇବୁ, ସିଝେଇ ଦେବା।
ଆଉ ଗୋଟେ ସିନା ଜାଗା, ହଁ, ସେଟା ଆଉ ଗୋଟେ ସିନା ଜାଗା ଆନ୍ତେ।
ଜଣେ ଗେଲ ନା ଦେମି ଜାଗା ନେଇକି ଯା।
ତମ ଘରୁ ଗୋଟେ କଂସା ଆଣିବୁ।
ତମ ଘରୁ ଜଣେ କଂସା ଆଣିବୁ, କଂସା, କଂସା। ହଁ, ମୋ ମା କହିବି କଂସା ବୁଝିଗଲା ନା।
ଭଲ ଭାବେ ଧୁଆ ହେଇଗଲା। ତାପରେ ଏବେ ରୋଷେଇ ହେବ। ଆପଣମାନେ ଭିଡ଼ିଓଟାକୁ ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ।
ଚୁଲି ଏବେ ଲଗା ହେଲା। ମା ତାର ବସିକି ଚୁଲି ଲଗେଇବ। ମାମନ କହୁଛି କଙ୍କଡ଼ା କାହିଁ, କଙ୍କଡ଼ା କାହିଁ? ସେ ତାର ଦେଖିଲାଣି ମାମନ କଙ୍କଡ଼ା। ଚାଲ ଦେଖିବା ଚୁଲି ଲଗା ହେଉଛି ଆଉ କ'ଣ କେମିତି ଯାଉଛି। ଚାଲ, ଚୁଲି ଏବେ ଲାଗିଗଲା। କଢ଼େଇ ବସେଇବ ମା ଏବେ। ଆଉ ଓଦା ଟିକେ ଅଛି ତ ଲାଗିବା ଟିକେ ଲେଟ୍ ହେଉଛି। ଦେଖୁନାହିଁ, ଦେଖୁନୁ। ତାପରେ କଙ୍କଡ଼ା ପକେଇବ। କଙ୍କଡ଼ା ଏବେ ପକେଇବା।
ଲୁଣ ପକା। ହଁ, କଙ୍କାଳ ପକେଇବୁ।
ସବୁ ପଡ଼ିବ।
ମାମନ ଆଣୁ, ମାମନ କ'ଣ ଆଣିବା କଥା ଆଣୁ।
ବୋଲେ।
କଙ୍କଡ଼ା ପଇଲା, କଙ୍କଡ଼ା ପଇଲା।
ସେଠି ସେଠି।
ସେଇ ବସି ସବୁ ଟିକେ।
ଲୁଣ ପଇଲା।
ଲୁଣ ପଇଲା। ଏବେ ହଳଦୀ ପଡ଼ିବ, ତାପରେ ଘୋଡ଼ଣା ଦିଆଯିବ।
ସେଟା
ଏ ଘୋଡ଼େଇ ଦବା।
ନା।
ଆମର ବସିକି ସେଠି ସିଝୁଛି। ମା ତାର ଗଲାଣି ସେଠି ଜାଳ ଅଣ୍ଡାଳିବା ପାଇଁ। ମୁଁ ଟିକେ ଟିକେ ଜାଳ ପେଲିଦେବା। ଆଉ ଜାଳ ଟିକେ ଜାଳ ଜୋର ଜୋର ଖାଲି କଡ଼ା ହବ। ତାପରେ କଙ୍କଡ଼ା ଦେଖିବ ତ, କଙ୍କଡ଼ା ଗୁଡ଼ା ହେଇଗଲାଣି। ଆଉ ଟିକେ ସିଧା ଜାଳ।
ନା, ତୁ ଯା, ସିଝେଇଲାଣି, କଣ ସନ୍ଧ୍ୟାଟା ନେଇଯିବ, ଯା ଯା।
ମାଛ, ଆମ୍ବୁଲ, କଙ୍କଡ଼ା ସବୁ ମିଶିକି ଝୋଳ ହବ ତ।
ସୁବିଧା ସିନା ଗୋଟେ ବଡ଼ ଗାତ ହେଲେ ଜଳିବ କରିବ, ଧୂଆଁଟିଆ ହେଇଯିବ। ଆଉ ଭଜା ହେଇକି କଙ୍କଡ଼ା ତରକାରୀ ହବ। ଆହୁରି ଟିକେ ଲୁଣ ଦେଇଦେବା।
ବିଲାତି କାଟି, ବିଲାତି କୁଚେଇ କୁଚେଇ ପକେଇଲେ। ବାଟଣରେ ପାଣି ଦେଲା। କଲର୍ ଠିକ୍ ଅଛି ପୁରା। ୟା କଙ୍କଡ଼ା ପକେଇ। ଏବେ କଙ୍କଡ଼ା ପଡ଼ିବ ପୁରା। ମସଲା ଦେଖିପାରୁଥିବେ, ଡଗ ଡଗ ହେଉଛି କଙ୍କଡ଼ା। ଆଉ କଙ୍କଡ଼ା ଦେଖିପାରୁଥିବେ, ପୁରା ଦିଶୁଛି ପୁରା। ଝୋଳ ପୁରା ଦେଖିପାରୁଥିବେ ପୁରା ଦିଶୁଛି। ବାଡ଼ିର ଭିଉ ଦେଖିପାରୁଥିବେ, ପୁରା ଜଙ୍ଗଲ। ପାଣି ଆଉ ଟିକେ ଦିଆହେଲା, ଆଉ ଟିକେ ନିଆଁ ଜାଳିକି ଭଲସେ ଭୁଳୁ ଭୁଳୁ ହେବା ପରେ ଆଉ କଙ୍କଡ଼ା ତରକାରୀ ଆମର ରେଡ଼ି ହେଇଗଲା। ଏବେ ଡିସ୍କୁ ଗଢ଼ା ଢଳା ହେଲା। ଆଉ ମାଛରେ ହଳଦୀ ପଇଲା, ମାଛ ଏବେ ଗୋଳା ହବ। ଆଉ ମାଛ ବି ରୋଷେଇ କମ୍ପ୍ଲିଟ୍। ଏବେ ପରେ ଆକୁ ବାଡ଼ି ଭଡ଼ିକି ବସିଯିବା ଆଉ ଖାଇବା। ଆଉ ଭିତରେ ପୁରା ସେକା ହେଇକି ରେଡ଼ି ହେଇଯାଇଛି। ଏଠି ସବୁ ପୁରା ଭାତ ଫାତ ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ମା ବାଢ଼ିବ, ଆମେ ମାର ମୋର ବସିକି ଖାଇମୁ। ତ ଆପଣମାନେ ଦେଖନ୍ତୁ କିଏ ଜିତୁଛି, ମା ଜିତୁଛି କି ମୁଁ ଜିତୁଛି। ପୁରା ଭିଡ଼ିଓଟାକୁ ଦେଖନ୍ତୁ ସାଙ୍ଗମାନେ। ଦେଖିପାରୁଥିବେ ପୁରା ଆମର ପ୍ରସ୍ତୁତ ହେଇଗଲା ଖାଇବା। ବର୍ତ୍ତମାନ ଆମେ ମାର ମୋର ଖାଇବୁ। ଆପଣମାନେ ଖାଲି ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। କଙ୍କଡ଼ା ଦେଖିପାରୁଥିବେ କୋଳା ହେଇଛି, କଙ୍କଡ଼ା ଟିକେ ଟିକେ ଦେଖେଇ ଦିଅ। ହଁ, କଙ୍କଡ଼ା ସାଙ୍ଗକୁ ମାଛ ଆଉ ଭାତ। ତ ସାଙ୍ଗମାନେ, ଚାଲ ଖାଇବା। କଡ଼ା କକଡ଼ା କକଡ଼ା। କକଡ଼ା। ଏବେ ଖାଇବା ଆମର କମ୍ପ୍ଲିଟ୍ ହେଇଗଲା। ତ ଆପଣମାନେ ଆଜି ଭିଡ଼ିଓଟା ଦେଖିଲେ।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସାଙ୍ଗମାନେ, ରହୁଛୁ, ପୁଣି ଦେଖା ନୂଆ ଭିଡ଼ିଓରେ।